Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଯୋଉ କ୍ୱେଶ୍ଚନ୍ ଗୁଡ଼ା ଆମେ ଆଲୋଚନା କରିବା, ସେଇ କ୍ୱେଶ୍ଚନ୍ ଗୁଡ଼ାକ ଦେଖ ଏବଂ ହଉଛି ସେ ଏକ୍ଜାମରେ କେମିତି କ'ଣ ସିଷ୍ଟମରେ ପଡ଼ିଥିଲା। ଏବଂ ଜେନେରାଲି ଆମେ ଦେଖିବା ପାଇଁ ଗଲେ 2018 ମସିହାର କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଓକେ, 2018 ମସିହାର କ୍ୱେଶ୍ଚନ୍ ବି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦୁଇଟା ତିନିଟା ଦୁଇଟା ତିନିଟା ଆଲୋଚନା କରିଥିଲି। ତ ଆଜି ଆମେ ପୁରା ଡିଟେଲ ମ୍ୟାନରରେ ପୁରାପୁରି ଯୋଉ 2018 ମସିହାରେ ଆସିଥିଲା କ୍ୱେଶ୍ଚନ୍, ତା 15ଟା ସାରା ମଲ୍ଟିପୁଲ ଚଏସ୍ ଏବଂ 15ଟା ସାରା ଡେସ୍ପୁରଣ, ଦୁଇଟା ସାରା କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। ଦେଖ, କ୍ୱେଶ୍ଚନ ହେଉଛି 2018 କ୍ୱେଶ୍ଚନ। ତ 30ଟା କ୍ୱେଶ୍ଚନ ଆଲୋଚନା କରିବା। ତ ଏକ୍ସପ୍ଲାନେସନ ଯୋଉ ହୁଏ, ଦୁଇଟା କ୍ୱେଶ୍ଚନ, ତିନିଟା କ୍ୱେଶ୍ଚନ, ଚାରିଟା କ୍ୱେଶ୍ଚନ କି ପାଞ୍ଚଟା କ୍ୱେଶ୍ଚନ ଆମେ ଯୋଉ ଆଲୋଚନା କରେ, ଯୋଉ ଏକ୍ସପ୍ଲାନେସନ ହୁଏ ବହୁତ ଲମ୍ବା ଲମ୍ବା। ଆଜି ଆଉ ଏକ୍ସପ୍ଲାନେସନ କରିବା ନାହିଁ। କାହିଁକି ନା ଏଇ କ୍ୱେଶ୍ଚନ ଗୁଡା ମୁଁ ଅଲରେଡି ଆଗରୁ ଆଲୋଚନା କରିଥିଲି, ଡିସ୍କସନ କରିଥିଲି ଏବଂ ସେଇ କ୍ୱେଶ୍ଚନ ଗୁଡାକ ଆମେ ବର୍ତ୍ତମାନ ଦେଖିବା ଯେ ଟେଷ୍ଟ ନବା, ଟେଷ୍ଟ କୋଉ ପିଲା କେତେ ହଉଛି ମାନେ ଶିଖିଛି ବା କୋଉ ପିଲା କେତେ ବୁଝିଛି ଏବଂ କୋଉ ପିଲା କେତେଟା କ୍ୱେଶ୍ଚନ୍ସର ଆନ୍ସର ଦେଇପାରୁଛି। ଆମେ ହଉଛି ଆଜି ଟେଷ୍ଟ ନବା। ଆଜି ହଉଛି ଟେଷ୍ଟ ସିରିଜ। କି ସିରିଜ? Test series. ପିଲାମାନଙ୍କ ପାଇଁ ଆଜି ହଉଛି ଟେଷ୍ଟ ସିରିଜ। ଏଇ ଯୋଉ ଟେଷ୍ଟ ସିରିଜରେ 1 into 15 is equal to 15, 1 into 15 is equal to 15, total 30 questions, multiple choice 15ଟା, ଡେସ୍ପୁରଣ 15ଟା ହଉଛି ଆଲୋଚନା ହେବ। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମର ଲାଇଭ୍ ଚାଟ୍ ଚାଲିଛି, ଲାଇଭ୍ ଚାଟ୍ରେ ସେମାନେ ଆନ୍ସର ହଉଛି ଦେବେ। ଓକେ, ଆନ୍ସର ଦେବା ମାତ୍ରକେ ଆମେ କ'ଣ କରିବୁ ନା ସେଇ ପିଲାମାନଙ୍କର କମେଣ୍ଟ ଦେଖିବୁ, କୋଉ ପିଲା ଠିକ କୋଉ ପିଲା ଭୁଲ ଦଉଛି ଆମେ ଦେଖିବୁ ଏବଂ ଜାଣିବୁ ଯେ ପିଲାମାନେ କେତେ ଏକ୍ୱାର କରୁଛନ୍ତି ନଲେଜ ବା ଜ୍ଞାନ। ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ଅଲରେଡି ମୁଁ ଡିସ୍କସନ କରିଛି ଏଇ କ୍ୱେଶ୍ଚନ ଗୁଡାକ। ଏଇ କ୍ୱେଶ୍ଚନ ଗୁଡାକ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ମୁଁ କ୍ୱେଶ୍ଚନ ଆଉ ଲେଖିବି ନାହିଁ, କ୍ୱେଶ୍ଚନକୁ ଡବଲ ଡବଲ ପଢିବି, ତାକୁ ଶୁଣିବ, ଅପସନ ଗୁଡା ଲେଖିବି ଖାଲି ଆଉ ଆନ୍ସର ହଉଛି ଦବ। ଦେଖ, କ୍ୱେଶ୍ଚନ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଏ ଭିତରୁ କୋଉଟା ପ୍ରତ୍ୟକ୍ଷ ବା ଡାଇରେକ୍ଟ ଡେମୋକ୍ରାସିର ଗୋଟେ ହଉଛି ମେଥଡ ନୁହେଁ, ପଦ୍ଧତି ନୁହେଁ? ସେ କହୁଛି ଜନମତ ସଂଗ୍ରହ, ଗଣ ଉଦ୍ୟୋଗ, ପରମାଦେଶ ଆଉ ପ୍ରତ୍ୟାହାର। ହେଲା, ଜନମତ ସଂଗ୍ରହ ମାନେ ହଉଛି ଗଣମତ। ଜନମତ ସଂଗ୍ରହ ଯୋଉଟା ହଉଛି ଗଣମତ ସବୁଟା ସେଇଟା। ଜନମତ ଆଉ ଜନମତ ସଂଗ୍ରହ ହଉଛି, ସରି, ଗଣମତ ଓ ଜନମତ ସଂଗ୍ରହ ସମାନ। ଦେନ୍ ଗଣ ଉଦ୍ୟୋଗ, ପ୍ରତ୍ୟାହାର, ପରମାଦେଶ। ଅବଭିୟସଲି ଆନ୍ସର କଣ ହବ କୁହନ୍ତୁ? ମୁଁ ଖାଲି ଆନ୍ସର ଲେଖିବି, ହେଲା? ମୁଁ କ୍ୱେଶ୍ଚନ କହିଦେବି ଦି ତିନି ଥର, ଆନ୍ସର ଖାଲି ଲେଖିବି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର କୋଉଟା ଲକ୍ଷଣ ନୁହେଁ। ଅଛି ଆନ୍ସର ଅଛି, ପରମାଦେଶ ଅଛି ବା ଅପସନ ଅଛି, ପରମାଦେଶ ଅଛି, ଜନମତ ସଂଗ୍ରହ ଆଉ ହଉଛି ଗଣ ଉଦ୍ୟୋଗ, ପ୍ରତ୍ୟାହାର। ଆନ୍ସର ସମସ୍ତେ କହିପାରିବେ। ଭେରି ଗୁଡ, ବହୁତ ବଢିଆ ଆନ୍ସର ପିଲାମାନେ ଦଉଛନ୍ତି। ତ ଆନ୍ସର ହଉଛି ପରମାଦେଶ। ଓକେ, ପରମାଦେଶ। ଓକେ, ଆମେ 30ଟା କ୍ୱେଶ୍ଚନ ଲେଖିବା ଆନ୍ସର। ଏଇଠୁ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 1 ହଉଛି ପରମାଦେଶ। ଆନ୍ସର ହେଲା ପରମାଦେଶ। ଏମିତି 30ଟା ହଉଛି ଆନ୍ସର ଲେଖିବା। ଓକେ, ସେକେଣ୍ଡ କ୍ୱେଶ୍ଚନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ଏ ଭିତରୁ କୋଉଟା ହଉଛି ଏକ ଜାତୀୟ ଦଳ ଅଟେ? ଜାତୀୟ ଦଳ ଅଟେ। ସେ କହୁଛି ଅକାଳୀ ଦଳ, ତୃଣମୂଳ କଂଗ୍ରେସ। କିଛି ବି ଏକ୍ସପ୍ଲେନେସନ କରିବିନି ଆଜି। ଅକାଳୀ ଦଳ, ତୃଣମୂଳ କଂଗ୍ରେସ, ଦେନ୍ ବହୁ ଜନତା ପାର୍ଟି ଆଉ ଶିବସେନା। ଓକେ, ଗୋଟେ ଅଛି ଅକାଳୀ ଦଳ, ତୃଣମୂଳ କଂଗ୍ରେସ, ବହୁଜନ ସମାଜ ପାର୍ଟି ବିଏସପି, ବହୁଜନ ସମାଜ ପାର୍ଟି ବିଏସପି, ଆଉ ଗୋଟେ ଅଛି ଶିବସେନା। ଓକେ, ଶିବସେନା। ଆନ୍ସର କୁହନ୍ତୁ, ଆନ୍ସର କଣ ହବ? ଆନ୍ସର 1, 2, 3, 10 ପର୍ଯ୍ୟନ୍ତ କହିବେ। 4, 5, 6, 7, 8, 9, 10। ଆନ୍ସର କଣ ହବ କୁହନ୍ତୁ? ଦେଖନ୍ତୁ, ଆନ୍ସର ହବ ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ଏଟା କି ଦଳ? ଏଟା ହଉଛି ଜାତୀୟ ଦଳ। ଆଞ୍ଚଳିକ ଦଳ କୋଉ ଗୁଡା ତାହେଲେ? ଶିବସେନା, ତୃଣମୂଳ କଂଗ୍ରେସ, ଅକାଳୀ ଦଳ। ଓକେ, ବୁଝିହେଲା? ଦେନ୍ ହଉଛି କିଏ ଭାରତୀୟ, ଦେଖ, ଆଉ ଗୋଟେ ମୁଁ କହିଦଉଛି, ଅକାଳୀ ଦଳ କୋଉଠି ଦେଖାଯାଏ? ହେଲା, ଅକାଳୀ ଦଳ ଏଇଠି ହୋମଟା ଆସୁଛି, ହେଲା। ଅକାଳୀ ଦଳ ପଞ୍ଜାବରେ। ଓକେ, ଅକାଳୀ ଦଳ କୋଉଠି ନା ପଞ୍ଜାବରେ। ତୃଣମୂଳ କଂଗ୍ରେସ ହଉଛି କୋଉଠି? ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ, ୱେଷ୍ଟ ବେଙ୍ଗଲ, ଟିଏମସି। ମତେ ଆନ୍ସର ଦେବେ ଯେ ଶିବସେନା କୋଉ ରାଜ୍ୟରେ ଦେଖାଯାଏ? ଓକେ, ଶିବସେନା ଦଳ କୋଉ ରାଜ୍ୟରେ ଦେଖାଯାଏ? ଶିବସେନା ଯେମିତିକି ତୃଣମୂଳ କଂଗ୍ରେସ, ଟିଏମସି ପଶ୍ଚିମବଙ୍ଗ, ଅକାଳୀ ଦଳ ପଞ୍ଜାବ, ସେମିତି ଶିବସେନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କୋଉ ରାଜ୍ୟରେ ଦେଖାଯାଏ? ତାପରେ ଦେଖ, ଲେଖା ହେଇଛି, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? ଆନ୍ସର କଣ ହେବ କୁହନ୍ତୁ। ଆନ୍ସର ଦେଖ, ଅପସନ କହିଛି ଗୋପାଳ କୃଷ୍ଣ ଗୋଖଲେ, ଆନି ବେସାନ୍ତ, ଏ ଓ ହ୍ୟୁମ, ମହାତ୍ମା ଗାନ୍ଧୀ। ଓକେ, ଗୋପାଳ କୃଷ୍ଣ ଗୋଖଲେ, ଆନି ବେସାନ୍ତ, ଏ ଓ ହ୍ୟୁମ, ମହାତ୍ମା ଗାନ୍ଧୀ। ଆନ୍ସର କଣ ହବ କୁହନ୍ତୁ। କିଏ ଥିଲେ ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଆନ୍ସର କଣ ହବ କୁହନ୍ତୁ। Your answer is A O Hume, Allan Octavian Hume. Your answer is A O Hume, A O Hume, Allan Octavian Hume. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର କୋଉଟା ହଉଛି ଗୋଟେ ଲକ୍ଷଣ ନୁହେଁ? ଓକେ, ଗୋଟେ କହୁଛି ସ୍ୱାଧୀନ ନ୍ୟାୟପାଳିକା, ଦେନ୍ ହଉଛି ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ, ଦ୍ୱୈତ ସରକାର। ଓକେ, ଦ୍ୱୈତ ସରକାର। ଦେଖ, ଆନ୍ସର କଣ ହବ କୁହ। ସ୍ୱାଧୀନ ନ୍ୟାୟପାଳିକା, ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ, ଦ୍ୱୈତ ସମ୍ବିଧାନ ବା ଦ୍ୱୈତ ସରକାର। ଦେଖ, ଆମେ ଜାଣିଛୁ ଯେ ଦଳୀୟ ବ୍ୟବସ୍ଥାରେ ବା ସରି, ଆମର ଏଟା କଣ, ସଂଘୀୟ ରାଷ୍ଟ୍ରରେ ଆମର ହଉଛି ଲିଖିତ ଓ ଅନମନୀୟ ସରକାର ଦେଖାଯାଏ। ଲିଖିତ ଏବଂ ଅନମନୀୟ, written and rigid, written and rigid ବା ନମନୀୟ ଦେଇଛି। ନମନୀୟ ଆନ୍ସର ହବନି, ତ ଆନ୍ସର ହବ କଣ? ନମନୀୟ। ଆନ୍ସର ଦେଖ, 4 ନମ୍ବର ଏଠି ଆନ୍ସର ହବ ନମନୀୟ। ସେ କହୁଛି କୋଉଟା ନୁହେଁ ପଚାରିଛି। ଆନ୍ସର କଣ ହବ? ନମନୀୟ, ନମନୀୟ। ସଂଘୀୟ ରାଷ୍ଟ୍ରରେ ଲିଖିତ ଓ ଅନମନୀୟ ହେଲା। ତ ଏଠି ଦେଇଛି ନମନୀୟ, ଆନ୍ସର ହବ ନମନୀୟ। Next question, 5 number question, I think, yes, 5 number question. ସେ କହୁଛି କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଲୋକାଲ ସେଲ୍ଫ ଗଭର୍ନାନ୍ସ ଆରମ୍ଭ କରିଥିଲେ କିଏ? ସେ କହୁଛି ଯେ କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ, ଯେତେବେଳେ ସ୍ୱାଧୀନତା ଆରମ୍ଭ ହେଲା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ କିଏ? ବଳବନ୍ତ ରାଓ ମେହେଟା ନା ଅଶୋକ ମେହେଟା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଲର୍ଡ ରିପନ? କାହା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆସିଥିଲା? ଦେଖ, ଆନ୍ସର ହବ କଣ ନା ହଉଛି କହିବିନି, ତୁମେ କୁହ ଫାଷ୍ଟ। ବଳବନ୍ତ ରାଓ ମେହେଟା ନା ଅଶୋକ ମେହେଟା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଲର୍ଡ ରିପନ? Your answer is କଣ ହବ ମତେ କୁହ। ଲେଖ ଆନ୍ସର, ଲର୍ଡ ରିପନ। ଓକେ, ଲର୍ଡ ରିପନ। 5 ନମ୍ବର ହଉଛି ଲର୍ଡ ରିପନ। 5 ନମ୍ବର ହଉଛି ଲର୍ଡ ରିପନ। ଏବଂ ବଳବନ୍ତ ରାୟ ମେହେଟା ହଉଛି ପଞ୍ଚାୟତ ରାଜ ବ୍ୟବସ୍ଥା ପାଇଁ, ମନେ ରଖିବ, ପଞ୍ଚାୟତ ରାଜ ବ୍ୟବସ୍ଥା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଦେଖ, ଡେମୋକ୍ରେସି ପ୍ରତି କୋଉଟା ଗୋଟେ ଆହ୍ୱାନ ନୁହେଁ? ଏଇଟା ଡାଇରେକ୍ଟଲି ଆନ୍ସର ଦିଅ। ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ, ଧର୍ମ ନିରପେକ୍ଷତା। ଆଞ୍ଚଳିକତାବାଦ, ନକ୍ସଲବାଦ, ଲିଙ୍ଗଗତ ବୈଷମ୍ୟ, ଧର୍ମ ନିରପେକ୍ଷତା। ଅବଭିୟସଲି ଆନ୍ସର ଜାଣିପାରୁଥିବ, ଆନ୍ସର ଦିଅ କଣ ହବ। ଦେଖ, ମୁଁ କହିଛି ଆଗରୁ, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ସମସ୍ୟା, ସାମ୍ପ୍ରଦାୟିକତାବାଦ, ଜାତିବାଦ, ଏଗୁଡ଼ା ସବୁ ବିପଦ। କିନ୍ତୁ ଧର୍ମ ନିରପେକ୍ଷତା ହବନି ଆନ୍ସର। ଓକେ, ମାନେ ଏଠି ହବନି। ତ ଆନ୍ସର କଣ ହବ? ଧର୍ମ ନିରପେକ୍ଷତା, ଧର୍ମ ନିରପେକ୍ଷତା। Your answer is ଧର୍ମ ନିରପେକ୍ଷତା। ନେକ୍ସଟ କ୍ୱେଶ୍ଚନ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରେ? ଆମ ସମ୍ବିଧାନ ଆମ ଭାରତ ବର୍ଷକୁ କିପରି ବର୍ଣ୍ଣନା କରେ?
How the Constitution describe India as? ସିଏ କଣ ହବ ଆନ୍ସର କୁହ? ସଂଘୀୟ ରାଷ୍ଟ୍ର ହବ ନା ହଉଛି ସଂଘ ହବ ନା ହଉଛି ରାଜ୍ୟମାନଙ୍କର ସଂଘ ହେବ ନା ଐକିକ ରାଷ୍ଟ୍ର ହେବ? ମୁଁ ଆଗରୁ ବି କହିଛି ପିଲାମାନଙ୍କୁ ଯେ India, that is Bharat, shall be the union of states। ମାନେ ହଉଛି ଆର୍ଟିକଲ 1 ଲେଖା ହେଇଛି, India, that is Bharat, shall be the union of states। Answer କଣ ହବ? ୟୁନିୟନ ଅଫ ଷ୍ଟେଟ୍ସ। ଲେଖ, ରାଜ୍ୟମାନଙ୍କର ସଂଘ ହବ। ଓକେ, ରାଜ୍ୟମାନଙ୍କର ସଂଘ। କଣ ହବ? ରାଜ୍ୟ ମାନଙ୍କର ସଂଘ। 8 ନମ୍ବର କ୍ୱେଶ୍ଚନ, 8 ନମ୍ବର କ୍ୱେଶ୍ଚନ କୁ ଯିବା। ସେ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଲକ୍ଷଣ ନୁହେଁ, ହେଲା, ବା ଅଂଶ ନୁହେଁ? ଦେଖ, ପୌର ନିଗମ, ଦେନ୍ ପୌରପାଳିକା, ଦେନ୍ ଜିଲ୍ଲା ପରିଷଦ, ଆଉ ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ। ବହୁତ ସାଧା କ୍ୱେଶ୍ଚନ ଏଟା ବି ଆଗରୁ ମୁଁ କହିଛି, ଦମଦାର କରି କହିଛି। ପୌର ନିଗମ, ପୌରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ଆନ୍ସର କଣ ହବ କୁହ? ଦେଖ, ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାରେ କିଏ କିଏ ଆସୁଛି, ସହରାଞ୍ଚଳ ଶାସନ ବ୍ୟବସ୍ଥାରେ କିଏ କିଏ ଆସୁଛି, ମୁଁ ଆଗରୁ କହିଛି। ତ ଆନ୍ସର କହିଦେବ ସମସ୍ତେ, ମୁଁ ଜାଣିଛି। ଦେଖ, ଆନ୍ସର ଲେଖ, ଜିଲ୍ଲା ପରିଷଦ। ଆନ୍ସର କଣ ହବ? ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ। 9 ନମ୍ବର କ୍ୱେଶ୍ଚନ, ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ଆନ୍ସର ଲେଖ, କଣ ହବ? ୱିଲିୟମ ବେଣ୍ଟିଂ ହବ ନା ମାନବେନ୍ଦ୍ରନାଥ ରାୟ ହବ ନା ଗୋପାଳ କୃଷ୍ଣ ଗୋଖଲେ ହବ ନା ଅରବିନ୍ଦ ହେବ? କୋଉଟା ଆନ୍ସର ହବ? ୱିଲିୟମ ବେଣ୍ଟିଂ ହବ ନା ହଉଛି ମାନବେନ୍ଦ୍ରନାଥ ରାୟ ହବ ନା ଗୋପାଳ କୃଷ୍ଣ ଗୋଖଲେ ହବ ନା ହଉଛି ଅରବିନ୍ଦ ହବ? ଆନ୍ସର କଣ ହବ କୁହ? ଚୁପଚାପ ଲେଖ ଆନ୍ସର। ଲର୍ଡ ୱିଲିୟମ ବେଣ୍ଟିଂ, 1869, 1829 ମସିହାରେ, 1829 ମସିହା, ଲର୍ଡ ୱିଲିୟମ ବେଣ୍ଟିଂ, ଲର୍ଡ ୱିଲିୟମ ବେଣ୍ଟିଂ। ତାପରେ 10 ନମ୍ବର କ୍ୱେଶ୍ଚନକୁ ଯିବା। ସିଏ କହୁଛି ଯେ ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କ? ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କ? କାହା ସହିତ ସମ୍ପର୍କ? ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କ? ଭାରତ ଚୀନ, ଭାରତ ପାକିସ୍ତାନ, ଭାରତ ବାଂଲାଦେଶ ବା ବାଂଲାଦେଶ, ଭାରତ ରୁଷିଆ। ଦେଖ, ଆନ୍ସର କଣ ହବ? ଆଗରୁ କହିଛି ମୁଁ, ସିଆଚିନ୍, କଲମ୍ବୋ, ତାସ୍କେଣ୍ଟ, ଓକେ, ସିମଳା କେବେ ହେଇଥିଲା, କଣ ହେଇଥିଲା, କଣ ନାହିଁ, ତ ମୁଁ କହିଛି। ଦେଖ, ସିଆଚିନଟା ହଉଛି ଭାରତ ଆଉ ଚୀନ। ସିଆଚିନ୍ ରାଜିନାମା ହଉଛି ଭାରତ ଓ ଚୀନ ମଧ୍ୟରେ ହେଇଥିଲା। ସିଆଚିନ୍ ରାଜିନାମା ଭାରତ ଓ ଚୀନ ମଧ୍ୟରେ ହେଇଥିଲା ଏବଂ ଭାରତ ଚୀନକୁ କିଏ ଅଲଗା କରୁଛି? ମ୍ୟାକମୋହନ ଲାଇନ ଆଉ LOC line. ଦେନ୍ ହଉଛି ଗ୍ରାମ ପଞ୍ଚାୟତରେ କିଏ ଅଧ୍ୟକ୍ଷତା କରନ୍ତି? ସମସ୍ତେ କହିପାରିବେ, ଗ୍ରାମ ପଞ୍ଚାୟତରେ କିଏ ଅଧ୍ୟକ୍ଷତା କରନ୍ତି? ନା ଜାଣ, ସବୁ ଜାଣିଛ, ଏଟା ମୁଁ ଜାଣିଛି, ସରପଞ୍ଚ, ସରପଞ୍ଚ, ସରପଞ୍ଚ। ନେକ୍ସଟ କ୍ୱେଶ୍ଚନ, ଲେନ୍ସ ଜିମିଣ୍ଡେ ଲେଖି ଦଉଛି, ଲ୍ୟାଣ୍ଡ ତାକୁ ଲିଭେଇ ଦେବି ହେଲା, ଲ୍ୟାଣ୍ଡସ ଜିମିଣ୍ଡେ। ଏଇଟା ଇଂଲିଶ ୱାର୍ଡଟା ହେଲା, ଇଂଲିଶ ୱାର୍ଡଟା। ଏଟା ଗୋଟେ ବୁକ୍। ଏଇ ପଦ୍ଧତି ବା ଏଇ ହଉଛି ମେଥଡଟା କେଉଁ ପଦ୍ଧତି ସହିତ ସମ୍ପୃକ୍ତ? ଲେନ୍ସ ଜିମିଣ୍ଡେ କେଉଁ ପଦ୍ଧତି ସହିତ ସମ୍ପର୍କିତ କହୁଛି ଯେ ପ୍ରତ୍ୟାହାର ନା ପ୍ରତ୍ୟକ୍ଷ ଗଣତନ୍ତ୍ର ନା ପ୍ରତିନିଧିମୂଳକ ଗଣତନ୍ତ୍ର ନା ଜନମତ, କୋଉଟା ହବ? ପ୍ରତ୍ୟାହାର ହବ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ହେବ ନା ପ୍ରତିନିଧିମୂଳକ ଗଣତନ୍ତ୍ର ହେବ ନା ଜନମତ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇ ପିଲାମାନେ ବହୁତ ଭୁଲ କରିଥିବେ ଏଇ କ୍ୱେଶ୍ଚନଟା, ନୂଆ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଲେଖ, ଆନ୍ସର ହବ ପ୍ରତ୍ୟକ୍ଷ ଗଣତନ୍ତ୍ର। ଏହା ହଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପୃକ୍ତ। ଏହା ହଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପୃକ୍ତ। ଏହା କାହା ସହିତ ସମ୍ପର୍କ ବା ସମ୍ପୃକ୍ତ? ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପୃକ୍ତ ହେଲା। ତାପରେ ଦେଖ କ୍ୱେଶ୍ଚନ, କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଓକେ, 13 ନମ୍ବର, ଆନ୍ତର୍ଜାତୀୟ ନ୍ୟାୟାଳୟ କୋଉଠି ଅବସ୍ଥିତ? International Court of Justice, International Court of Justice କୋଉଠି ଅବସ୍ଥିତ? ଦେଖ, ନ୍ୟୁୟର୍କ ନା ଜେନେଭା ନା ପ୍ୟାରିସ ନା ଦି ହେଗ୍? ମୁଁ ଆଗରୁ କହିଥିଲି ଯେ ୟୁଏନ ର ହଉଛି କୋଉଠି ନା ନ୍ୟୁୟର୍କ ସିଟି ଏବଂ ଆଇଏମଏଫ, ୱାର୍ଲଡ ବ୍ୟାଙ୍କ କୋଉଠି ନା ହଉଛି ଆମର ୱାଶିଂଟନ ଡିସି। ଡବ୍ଲ୍ୟୁଟିଓ ର କୋଉଠି ନା ହଉଛି, ଡବ୍ଲ୍ୟୁଟିଓ ର କୋଉଠି? ଜେନେଭା, ସୁଇଜରଲ୍ୟାଣ୍ଡରେ। ଓକେ, ଆଉ ଯେମିତିକି ୟୁଏନ କଣ କହିଲି? New York city, America. Washington DC ରହୁଛି ୱାର୍ଲଡ ବ୍ୟାଙ୍କ ଆଉ ଆଇଏମଏଫ। ଡବ୍ଲ୍ୟୁଟିଓ ହଉଛି ଜେନେଭା, ସୁଇଜରଲ୍ୟାଣ୍ଡ। କିନ୍ତୁ ଲେଖ, ଆନ୍ତର୍ଜାତୀୟ ନ୍ୟାୟାଳୟରେ ଅବସ୍ଥିତ କୋଉଠି? ନ୍ୟୁୟର୍କ, ଜେନେଭା, ପ୍ୟାରିସ, ଦି ହେଗ୍। ଆନ୍ସର ହବ ଦି ହେଗ୍, ଦି ହେଗ୍, ଦି ହେଗ୍, ଦି ହେଗ୍। Then last question, SALT 1 କେବେ ସ୍ୱାକ୍ଷର ହେଇଥିଲା? ମୁଁ ଆଗରୁ କହିଛି SALT 1, SALT 2, CTBT, NPT, okay, ABM treaty ସବୁ କହିଛି। ତେଣୁ ସଲ୍ଟ 1 କେବେ ସ୍ୱାକ୍ଷର ହେଇଥିଲା? ସଲ୍ଟ 1 ଅଛି, ସଲ୍ଟ 2 ଅଛି। ତେଣୁ ସଲ୍ଟ 1 କେବେ ହେଇଥିଲା କୁହ? ଅପସନ ଦଉଛି ଶୁଣ। ଅପସନ ହଉଛି 1945, 1950, 1972, 1975। କୋଉଟା ଆନ୍ସର ହବ? 1945, 50, 72, 75, 45, 50, 72, 75, 45, 50, 72, 75। ଲେଖ ଚୁପଚାପ କି 1945 ଆନ୍ସର ହବ। ଯଦି ଆମେ ଏଟା ଭୁଲ ବୋଲି କହିବା, କିନ୍ତୁ ଆନ୍ସର କେତେ ହେବ? 1972। 1972ରେ ହଉଛି ହେଇଥିଲା ସଲ୍ଟ 1। ବୁଝି ହଉଛି କି ନାହିଁ? ସଲ୍ଟ 1। ଦେଖ, ତାପରେ ବଢିଆ ବଢିଆ କ୍ୱେଶ୍ଚନ ଅଛି। ଗ୍ୟାସ ପୂରଣ କ୍ୱେଶ୍ଚନ ବହୁତ ଶୀଘ୍ର ସରିଯିବ, ଟେନସନ ଆମେ ନମ୍ବରିଂ କରିଦଉଛେ। ଏ 1, ଏ 2, ଏ 3, 4, 5, 6, 7, 8, 9, 10, 11, 12, 13, 14, 15। ବାସ୍। କିଏ କେତେ ରଖିଲା ଏଠି 13 ଆଉଟ୍ ଅଫ୍, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ମାନେ ଅଛି, ଯିଏ ଜଣେଇବ ବହୁତ ବଢିଆ, ଯିଏ ନ ଜଣେଇବ ଆହୁରି ବଢିଆ। ହଇରାଣ ହବ, ନୋ ପ୍ରୋବ୍ଲେମ। କଣ ଅଛି, କଣ ଅଛି ରେ ଭାଇ? ଦେଖ, ସେ କହୁଛି ଜନତାର ସ୍ୱର ଡ୍ୟାସଙ୍କ ସ୍ୱର, ଜନତାର ସ୍ୱର ଡ୍ୟାସଙ୍କ ସ୍ୱର, ଜନତାର ସ୍ୱର ଡ୍ୟାସଙ୍କ ସ୍ୱର। ଆନ୍ସର ଲେଖ ଡାଇରେକ୍ଟ ଚୁପଚାପ କି ଈଶ୍ୱର। ଜନତାର ସ୍ୱର ହଉଛି ଈଶ୍ୱରଙ୍କ ସ୍ୱର ସହିତ ତୁଳନା କରାଯାଇଛି। ଜନତାର ସ୍ୱରକୁ ଈଶ୍ୱରଙ୍କ ସ୍ୱର ସହିତ ତୁଳନା କରାଯାଇଛି। ଜନତାର ସ୍ୱରକୁ ଈଶ୍ୱରଙ୍କ ସହିତ ହେଲା। ତାପରେ କହୁଛି ଭାରତରେ ଡ୍ୟାସ ଦଳୀୟ ବ୍ୟବସ୍ଥା ଅଛି। ଭାରତରେ ଡ୍ୟାସ ଦଳୀୟ ବ୍ୟବସ୍ଥା ଅଛି। ଏକ ଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ। କଣ ହବ? ଆନ୍ସର ହବ ବହୁଦଳୀୟ। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଦେନ୍ ସାମ୍ପ୍ରଦାୟିକତାବାଦ ରାଷ୍ଟ୍ର ଡ୍ୟାସ ପାଇଁ, ଡ୍ୟାସ ସଂହତି ପାଇଁ ଆହ୍ୱାନ। ଡ୍ୟାସ ସଂହତି ପାଇଁ ନା ଜାତୀୟ ସଂହତି ପାଇଁ? ଲେଖ, ଜାତୀୟ ସଂହତି ପାଇଁ। ସାମ୍ପ୍ରଦାୟିକତାବାଦ ଭାରତରେ ଜାତୀୟ ସଂହତି ପ୍ରତି ଆହ୍ୱାନ, କଣ ସେଟା କହିବି, ଆହ୍ୱାନ। ତାପରେ କହୁଛି ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରନ୍ତି। ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ଆନ୍ସର କଣ ହବ କୁହନ୍ତୁ? ଆନ୍ସର ହଉଛି ଅର୍ଥ ଆୟୋଗ। କଣ ହବ? ଅର୍ଥ ଆୟୋଗ। ଲେଖ, ଅର୍ଥ ଆୟୋଗ, ଫାଇନାନ୍ସିଆଲ କମିଶନ। ନେକ୍ସଟ କ୍ୱେଶ୍ଚନ କହୁଛି କେବଳ ଡେସ୍ ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। ଏଇ ରିସେଣ୍ଟଲି ପଢେଇଥିଲି। କେବଳ ଡେସ୍ ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। ଆନ୍ସର କଣ ହବ ନା ରାଜ୍ୟସଭା। ମୁଁ କହିଥିଲି ଅଲ ଇଣ୍ଡିଆ ସର୍ଭିସେସ୍ କେତେ ପ୍ରକାର, କୋଉ କୋଉ ଆର୍ଟିକଲ ଅଛି କହିଥିଲି। ତାପରେ ପୌରପାଳିକାର କାର୍ଯ୍ୟକାଳ କେତେ ବର୍ଷ? ପୌରପାଳିକାର କାର୍ଯ୍ୟକାଳ 5 ବର୍ଷ, ଜାଣିଛନ୍ତି? 5 ବର୍ଷ। ସବୁ ଚେକ୍ କର ଆଉ କମେଣ୍ଟ ଦିଅ, କେତେ ଠିକ ହେଲା 30 ମତେ କହିବ। ତାପରେ କହୁଛି ଡେସ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୁଏ। ଡେସ୍ ଜରୁରୀକାଳୀନ ପରିସ୍ଥିତି ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୁଏ ବା ଲାଗୁ ହୁଏ ନାହିଁ। ଦେଖ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ କଣ ଲେଖିବ? ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଆମର ହଉଛି ଲାଗୁ ହୁଏ ନାହିଁ।
ତାପରେ ସେ କହୁଛି, ଡେସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ଡେସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ଦେଖ, 1961 ମସିହାରେ। 1961 ମସିହାରେ ଓଡ଼ିଶାରେ କଣ ହେଇଥିଲା ନା ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା। ତାପରେ ସେ କହୁଛି, ଓସାମା ବିନ୍ ଲାଡେନ ଡେସ୍ ସନ୍ତ୍ରାସବାଦୀ ଗଠନର ସଦସ୍ୟ। ବଢିଆ ବଢିଆ କ୍ୱେଶ୍ଚନ। ଓସାମା ବିନ୍ ଲାଡେନ ମହା ଆତଙ୍କବାଦୀ ହେଲା। ଓସାମା ବିନ୍ ଲାଡେନ ଡେସ୍ ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ ଥିଲେ। ଲେଖ, ଆନ୍ସର କଣ ହବ? ଆଲ କାଇଦା। ଆଲ କାଇଦା ବହୁତ ବଡ ଆତଙ୍କବାଦୀ ସଂଗଠନ ଏଇଟା। ଓକେ, ଆଲ କାଇଦା ଗୋଷ୍ଠୀର ସିଏ ଥିଲେ କଣ ନା ହଉଛି ସଦସ୍ୟ। ଦେନ ହଉଛି, ମେଧା ପାଟକରଙ୍କ ନାମ ଡେସ୍ ଆନ୍ଦୋଳନ ସହିତ ସମ୍ପୃକ୍ତ। ମେଧା ପାଟକରଙ୍କର ନାମ ଡେସ୍ ଆନ୍ଦୋଳନ ସହିତ ସମ୍ପୃକ୍ତ। ଏଟା ଆଗକୁ କହିଥିଲି ମୁଁ। ମେଧା ପାଟକରଙ୍କ ନାମ ଡେସ୍ ଆନ୍ଦୋଳନ ସହିତ ସମ୍ପୃକ୍ତ। ଲେଖ, ନର୍ମଦା ବଞ୍ଚାଅ ଆନ୍ଦୋଳନ। ନର୍ମଦା, ଏଇଟା ବି କହିଥିଲି, ବଞ୍ଚାଅ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ। ତାପରେ ସେ କହୁଛି, ଡେସ୍ ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। ଡେସ୍ ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। ଲେଖ, 31 ଜାନୁଆରୀ। 31 ଜାନୁଆରୀ 1992ରେ, 31 ଜାନୁଆରୀ 1992ରେ ଗଠନ କରାଯାଇଥିଲା ଭାରତୀୟ ଜାତୀୟ କଣ ଆୟୋଗ ବା National Commission for Women, National Commission for Women. Next question କହୁଛି, 1954 ମସିହାରେ ପଞ୍ଚଶୀଳ ରାଜିନାମା ଭାରତ ଏବଂ ଡେସ୍ ମଧ୍ୟରେ ସ୍ୱାକ୍ଷର ହୋଇଥିଲା। 1954 ମସିହାରେ ପଞ୍ଚଶୀଳ ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷର ହେଇଥିଲା? ଭାରତ ଆଉ କିଏ? ଭାରତ ଆଉ ସମସ୍ତେ ଜାଣିଛନ୍ତି ଚୀନ, ଚାଉ ଏନ୍ ଲାଇ ଆଉ ହଉଛି ଆମର ଜବାହରଲାଲ ନେହେରୁଙ୍କ ମଧ୍ୟରେ। ଦେନ୍ ସେ କହୁଛି, ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ଡେସ୍ ସଦସ୍ୟ। ଏଟାକୁ କହିଛି ମୁଁ ଯେ ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ଡେସ୍ ସଦସ୍ୟ। ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ସ୍ଥାୟୀ ସଦସ୍ୟ। ମୁଁ କହିଥିଲି ଯେ P5 ବା ବିగ్ ଫାଇଭ ବୋଲି କୁହାଯାଏ, ପାରମାନେଣ୍ଟ ଫାଇଭ ବା ବିగ్ ଫାଇଭ ବୋଲି କୁହାଯାଏ। Okay, UK, USA, USSR, France, China, ବୁଝିଲା? ତାପରେ ଲାଷ୍ଟ ନେକ୍ସଟ କ୍ୱେଶ୍ଚନ, ଡେସ୍ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି କହିଛନ୍ତି। ଡେସ୍ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି କହିଛନ୍ତି। ମୁଁ କହିଛି କେ ସି ହୁୟାର। କାହିଁକି କହିଛି? ମୁଁ କହିଛି କାହିଁକି ନା ଇଣ୍ଡିଆ, that is Bharat ରେ କଣ ହେଇଥାନ୍ତି ନା central government has more power than that of the state government. Last question, ପ୍ରତିବର୍ଷ ଡେସ୍ ଡେସ୍ ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ପ୍ରତିବର୍ଷ ଡେସ୍ ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଦେଖ, ଜୁନ 5, ଜୁନ 5। ପ୍ରତିବର୍ଷ ଡେସ୍ ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ, ଜୁନ 5। ଏଗୁଡ଼ା ହଉଛି ସବୁ ଡ୍ୟାସ୍ ପୂରଣ, ଏଗୁଡ଼ା ହଉଛି ମଲ୍ଟିପଲ ଚଏସ୍ କ୍ୱେଶ୍ଚନ। 30ରୁ କିଏ କେତେ ରଖିଲା କମେଣ୍ଟ ଦିଅ ମତେ। ବର୍ତ୍ତମାନ ମୁଁ ଦେଖୁଛି, ମୁଁ ହିଁ ଦେଖୁଛି ବର୍ତ୍ତମାନ ଲାଇଭ ଚାଟ୍ ପିଲାମାନଙ୍କର। ଦେଖିବା କିଏ କେତେ ଠିକ କରିଛି ଏବଂ କମେଣ୍ଟ ଦେଇକି ମତେ କୁହ। 30ରୁ କେତେଟା ଠିକ ହେଲା କୁହ ସମସ୍ତେ। ଯୋଉମାନେ ବି ପରେ ଦେଖୁଛନ୍ତି ଭିଡିଓ, ଲାଇଭ ଦେଖି ପାରୁନାହାନ୍ତି, ମାନେ ପ୍ରିମିୟର, ସେମାନେ ପରେ ବି ଦେଇପାରିବେ ହଉଛି କମେଣ୍ଟସ। ଆଉ ମତେ ତମେ କହିବ ଯେ ଶିବସେନାଟା କୋଉ ଦଳୀୟ ବା କୋଉ ରାଜ୍ୟରେ ଦେଖାଯାଏ ଶିବସେନା? ଓକେ, thank you. ସମସ୍ତେ ଭଲ କରିଛନ୍ତି, thank you. ପୁଣି ଆମେ ଦେଖିବା ନେକ୍ସଟ କ୍ଲାସରେ ଗୋଟେ ନୂଆ ଟପିକ। ଓକେ, ଧନ୍ୟବାଦ। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ ଭିଡ଼ିଓରେ। ଆଉ ଯେଉଁମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନାହାନ୍ତି, ଜଏନ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ ମଧ୍ୟ ଜଏନ୍ କରିଯାଆନ୍ତୁ। Thank you.